ବେଲପଡ଼ାରେ ନିର୍ବାଚନୀ ହିଂସା। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ପ୍ରତିଯୋଗିତା କରୁଥିବା ସ୍ୱାଧୀନ ପ୍ରାର୍ଥୀ ଗୁଣନିଧି ବର୍ଗେଙ୍କୁ ଯୁବା ପଞ୍ଚାୟତ କଳପଥିଆ ପାଳି ରାସ୍ତାଠାରେ ତିନି ଜଣ ଅଜଣା ଯୁବକ ଆସି ମାରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଗୁଣନିଧି ବର୍ଗେ। ବଲାଙ୍ଗୀରରୁ ଜଗଦୀଶ ଭାଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବିଡ଼ିଓ ହେବ ତ ଏମିତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡ଼ିଓ ସଦାଶିବ ନାଇକ ଏବେ ରାତିରେ ଟର୍ଚ୍ଚ ଲାଇଟ୍ ନେଇ ବୁଲି ବୁଲି ଲୋକଙ୍କ ସହ ମିଶିବା ସହ ଗାଁର PMAY ଘର ଦେଖୁଛନ୍ତି। ସେହିଭଳି ଭରୁଆମୁଣ୍ଡା, ବରପଦର, ଚଚରାଭଟା ବୁଲି ଦେଖୁଛନ୍ତି। ରାତି ହେଉ କି ଦିନ, ଲୋକଙ୍କ ପାଖରେ ସବୁବେଳେ ଓ ସବୁ ସମୟରେ ରହୁଥିବାରୁ ଲୋକଙ୍କ ମନରେ ଖୁସିର ଲହରୀ ଛୁଟୁଛି। ଲୋକେ କହୁଛନ୍ତି, ବିଡ଼ିଓ ହେବ ତ ଏମିତି। ଲୋକଙ୍କ ପ୍ରଶଂସାର ପାତ୍ର ସାଜିଛନ୍ତି ବିଡ଼ିଓ ମହାଶୟ।
ସିନାପାଲି ବିଡ଼ିଓ ସାର୍ ନାୟକ ଆଜ୍ଞା ଆମ ଭରୁଆମୁଣ୍ଡାକୁ ପରିଦର୍ଶନ କରି କରି ଆବାସ ଯୋଜନା ଉପରେ ଯେଉଁମାନେ ଘର ବନାଉଛନ୍ତି, କିଏ ବନଉନାହାନ୍ତି ଏବଂ ଲୋକଙ୍କର ସୁବିଧା କେମିତି ହେବ, ଲୋକ ଶୀଘ୍ର କେମିତି ଘର ତିଆରି କରିବେ, ତା ଉପରେ ସେ ନିଜେ ଲାଇଟ୍ ଧରିକରି ସନ୍ଧ୍ୟା ସମୟରେ ବି ବୁଲିଛନ୍। ଆଉ ଗାଁର ସମସ୍ତ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ତାଙ୍କ ଘର ଘର ବୁଲିକରି ଶୀଘ୍ର ବନେଇବେ ଏବଂ ନିଜ ଘର ନିଜେ କେମିତି ଶୀଘ୍ର ତିଆରି କରି ବସବାସ କରିବେ, ସେ ଉପରେ ନିଜେ ବିଡ଼ିଓ ସାର୍ ବୁଲୁଛନ୍। ଆମେ ବହୁତ ଖୁସି ଗାଁ ହିସାବରେ ଯେ ଏମିତି ବିଡ଼ିଓ ଆଗରୁ କେହି ବୁଲି ନଥିଲେ। ରାତି ସାରା ବି ସେ ବୁଲୁଛନ୍ ଆଉ ଲୋକଙ୍କୁ ବୁଝାଉଛନ୍ ଯେ ଶୀଘ୍ର ବନାନ୍ତୁ ଆଉ ସେ ଘରରେ ଆପଣମାନେ ବସା ହେବେ, ଆମେ ବସା ହେବନି। ସରକାରୀ ଅଧିକାରୀ ନିଜ ଘର କେମିତି ନିଜେ ତିଆରି କରିବେ ଏବଂ ବସା ହେବେ, ଏଇଟା ଗୋଟେ ବହୁତ ଖୁସିର କଥା ସାର୍। ଆଉ ଏମିତି କଥାଟା ଆଗରୁ ଆମେ ଶୁଣି ନଥିଲୁ।
ହଁ, ମୋର୍ ନାଁ ହରିଶ୍ଚନ୍ଦ୍ର ମାଝୀ, ନାୟକ ସରପଞ୍ଚ ଭରୁଆମୁଣ୍ଡା। ଆଉ ଆମର୍ ସିନାପାଲି ବିଡ଼ିଓ ସାର୍ IY ଘର ବାବଦରେ ସେମାନେ କାହାର ଘର ହେଇଛେ ନି ହେଇଛେ ବୋଲିକରି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଦୁଃଖ ସୁଖ ବୁଝୁଛନ୍ ଆରୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବିଜେପିର ମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରାୟ 26ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ମିତ୍ରଭାନୁ ଦାସ, କମଳାକାନ୍ତ ସୁତାର, ମାଳତୀ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଚାନ୍ଦବାଲି ବ୍ଲକର ସମସ୍ତ ଟାଣୁଆ ନେତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଉପସ୍ଥିତ ଥିଲେ। ଅନ୍ୟ ଦଳରୁ ଆସି ମିଶିଥିବା କର୍ମୀମାନଙ୍କୁ ପୂର୍ବତନ ମନ୍ତ୍ରୀ ଶ୍ରୀ ସାମଲ ପୁଷ୍ପ ଓ ଉତ୍ତରୀ ଦେଇ ସ୍ୱାଗତ କରିଥିଲେ।
ଏଠି ଶତାଧିକ ଲୋକ ଆମ ସାଙ୍ଗରେ ମିଶିଛନ୍ତି। ସବୁ ଲୋକ ଅପେକ୍ଷା କରି ଯାଇଛନ୍ତି। ଆମର 3-4 ଘଣ୍ଟା ବିଳମ୍ବ ହେଲା, 4 ଘଣ୍ଟା। ଆପଣମାନେ ବି 4 ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି, ସେଥିପାଇଁ ଆମ ଧୈର୍ଯ୍ୟ ପାଇଁ ମୁଁ ଧନ୍ୟବାଦ ଦେଉଛି। ଆମେ ବିଜେପିରେ ବହୁତ ଦିନରୁ ଏମାନେ ନିଷ୍ପତ୍ତି ନେଇସାରିଥିଲେ ବିଜେପିରେ ମିଶିବେ ବୋଲି ଏବଂ ଆମର ମିଶାଇବାରେ ବିଳମ୍ବ ହେଇଛି। ଏବଂ ଏଥିରେ ବିଜେପି ଶକ୍ତିଶାଳୀ ହେବ, ନଳଗୋହିରା ପଞ୍ଚାୟତରେ ଶକ୍ତିଶାଳୀ ହେବ, ଚାନ୍ଦବାଲି ବ୍ଲକରେ ଶକ୍ତିଶାଳୀ ହେବ। ଏବଂ ଯେଉଁ ମିଶ୍ରଣ ପର୍ବ ଦୀର୍ଘ ଲମ୍ବା ସମୟ ଧରି ଚାଲିଛି, ଏତେ ନଳଗୋହିରା ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ହେଇଛି। ଆଜି ଏଠି ଆମର ମଣ୍ଡଳ ସଭାପତି ଅଗସ୍ତି ଭାଇ ଅଛନ୍ତି, ଏଠି କମଳା ଭାଇ ଅଛନ୍ତି, ପୂର୍ଣ୍ଣନା ଅଛନ୍ତି, କାହ୍ନୁ ଭାଇ ଅଛନ୍ତି। ନିରଞ୍ଜନ ଭାଇଙ୍କ ନିରଞ୍ଜନ ନେତୃତ୍ୱରେ ମଧ୍ୟ ବହୁ ଲୋକ ଜଏନ୍ କରିଛନ୍ତି। ସମସ୍ତେ ଆସିବା ପାଇଁ ସମୟ ଲାଗିବ, କାରଣ ସମସ୍ତଙ୍କୁ ଅପେକ୍ଷା କରିକି ଆମେ ଜଏନ୍ କରିକି ଯିବୁ ଏଠି। ଏବଂ ଆଜି ଯେଉଁମାନେ ଏଠି ଅଛନ୍ତି, ରାଜୁ ଭାଇ, ଅମୁ ଭାଇ, ଏମାନଙ୍କ ନେତୃତ୍ୱରେ ବହୁ ଲୋକ ଜଏନ୍ କରିଛନ୍ତି ଆମ ସାଙ୍ଗରେ ଏବଂ ସେମାନେ ଆଗାମୀ ଦିନରେ ପୁରା କାମ କରିବେ। ପ୍ରାୟ ଲୋକ ଏ ଗାଁରେ ଜଏନ୍ କରିଛନ୍ତି ଆଉ ଅଧିକାଂଶ ଲୋକ ଜଏନ୍ କରିଛନ୍ତି। କିଛି କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଜଏନ୍ କରିଛନ୍ତି ଏଠି। ସମସ୍ତଙ୍କ ନାଁ ନେବା ଠିକ୍ ହେବନି ଏଠି।
ଦେଖନ୍ତୁ, ସାରା ଭାରତରେ ଏବେ ମୋଦିଙ୍କର ଲହର ଚାଲିଛି। ବିଜେପି ସାରା ରାଜ୍ୟରେ ପାଖାପାଖି 19ଟି ରାଜ୍ୟରେ ସରକାରରେ ଅଛି। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ଭାରତର ଲୋକ ବିଜେପିରେ ଜଏନ୍ କରୁଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ମଧ୍ୟ ଲୋକ ବିଜେପି ଯେଉଁମାନେ ଜାଣିନଥିଲେ, ଦକ୍ଷିଣ ଭାରତରେ ଯେଉଁଠି ବିଜେପି କ'ଣ ଜାଣିନଥିଲେ, ସେଠି ବି ସବୁଆଡ଼େ ବିଜେପି ବର୍ତ୍ତମାନ ଭଲ ସ୍ଥିତିରେ ଅଛି। ଓଡ଼ିଶାରେ ବି ବହୁତ ଲୋକ ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର ଭୋଟ ବିଜେଡ଼ିର କୋଟି 1 ଲକ୍ଷ ଥିଲାବେଳେ ବିଜେପି 91 ଲକ୍ଷ, ମାତ୍ର 10 ଲକ୍ଷ ଭୋଟ ବ୍ୟବଧାନରେ ଥିଲା। କିନ୍ତୁ ଏ ସାଧାରଣ ନିର୍ବାଚନ ପରେ ଓଡ଼ିଶାର ସବୁ ଜାଗାରେ ପ୍ରାୟ ବିଜେପିକୁ ଅଲଗା ଦଳରୁ ଲୋକ ପରିତ୍ୟାଗ କରି ବିଜେପିରେ ଜଏନ୍ କରୁଛନ୍ତି। ଆଶା କରିବୁ ଆଗାମୀ ଦିନରେ ଆମ ନିର୍ବାଚନରେ ମାତ୍ର 7,000 ସମଥିଙ୍ଗ ପାଖାପାଖି ଭୋଟରେ ଆମେ ହାରିଥିଲୁ। ଆଉ ଆମେ ଯେତିକି ଜଏନିଂ କଲେଣି ବିଜେପିରେ, ଆଗାମୀ ଦିନରେ ଆମେ ମଧ୍ୟ ଏଠି ପଞ୍ଚାୟତ ସମିତି ଦଖଲ କରିବୁ। ଆମର ଦୃଢ଼ ବିଶ୍ୱାସ, ସାଧାରଣ ଆମ କର୍ମୀଙ୍କ ମନରେ ମଧ୍ୟ ବିଶ୍ୱାସ ଅଛି, ଆଗାମୀ ନିର୍ବାଚନରେ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ସମିତି ଦଖଲ କରିବୁ।